Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ଦଶମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷାଟି ହେବାକୁ ଯାଉଛି, ତା ପାଇଁ କ'ଣ ନା ସଂସ୍କୃତର ସବଜେକ୍ଟିଭ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମ ପାଇଁ। ତୁମେ ଜାଣିପାରିବ ଯେ ପରୀକ୍ଷାରେ କିଭଳି ପ୍ରଶ୍ନ ଆସେ, କେଉଁଭଳି ପ୍ରଶ୍ନ ଆସିଲେ ତୁମେ କେମିତି ଉତ୍ତର ଲେଖିବ। ତ ପିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ବାର ବାର ଆସିଥିବା ପ୍ରଶ୍ନ ସବୁ ଆମେ ଆଲୋଚନା କରିବା। ତୁମେ ଦେଖିବ, ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସିବ ତଥା ଏଥିରୁ ମଧ୍ୟ କିଛି ପ୍ରଶ୍ନ ତୁମେ ନିହାତି ପରୀକ୍ଷାରେ ପାଇବ। ତ ପିଲା, ତୁମର ଆହୁରି ଦଶମର ସାହିତ୍ୟ, ଅଲଗା ଅଲଗା ସବଜେକ୍ଟ ସବୁ ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ସବୁ ଅପଲୋଡ଼ କରୁଛୁ, ତାକୁ ମଧ୍ୟ ତୁମେ ଦେଖ। ଏବଂ ତୁମର ସାହିତ୍ୟରେ କ'ଣ କେମିତି ସରଳାର୍ଥ ଆସିବ, ଇଂରାଜୀରେ କ'ଣ ଏସେ, ଲେଟର୍ସ, ଆପ୍ଲିକେସନ୍ ସବୁ କ'ଣ ଆସିବ, ହଁ, ଏସବୁ ଉପରେ ମଧ୍ୟ ଆମେ କ'ଣ ଭିଡ଼ିଓ ସବୁ ଅପଲୋଡ଼ କରିଛୁ। ପିଲେ, ତାକୁ ନିହାତି ଯାଇ ଦେଖ, ତୁମ ପରୀକ୍ଷା ବହୁତ ଭଲ ହେବ। ତ ଚାଲ ଆଲୋଚନା କରିବା ଡିଟେଲରେ। ତ ପିଲେ, ତୁମର 50 ମାର୍କର ପରୀକ୍ଷା କ'ଣ ସବଜେକ୍ଟିଭ ଏବଂ ଆଉ 50 ମାର୍କ ଅବଜେକ୍ଟିଭ। ତ ଆମେ ସବଜେକ୍ଟିଭ ପ୍ରଶ୍ନ ଆଲୋଚନା କରିବା। କୁହାଯାଇଛି କି ଡାହାଣ ପାଖରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ନିର୍ଦ୍ଦେଶାନୁସାରେ ଲେଖ। ତ ପ୍ରଥମ ପ୍ରଶ୍ନ ପିଲେ ତୁମର ଏଠି ଅଛି କି ପ୍ରାୟଶ ବାକ୍ୟତ୍ରଣ ନିଜ ଭାଷା ଦ୍ୱୟ ଉତ୍ତର ଲେଖ। ତ ନିଜ ଭାଷାରେ ଉତ୍ତର ଲେଖିବ। ତ ପ୍ରଶ୍ନ ଏଠି ରହିଛି ପିଲେ, ପ୍ରୀତମାନ ଉପାଧ୍ୟାୟ ଉପମନ୍ୟୁ କିମ୍ ଅବଦତ୍, ଏ ତୁମର ରହିଛି। ଆଉ ରହିଛି କ'ଣ ନା କଦା ତାପସୀ ରାଜାନ କ'ଣ ସାହାଯ୍ୟ ପ୍ରୀତିତ ବା ପ୍ରାର୍ଥିତ ବନ୍ତି। କ'ଣ ପିଲେ, ଦୁଇଟା ଭିତରୁ ଗୋଟେ ତୁମେ କରିବ, ଯେଉଁଟାକି କ'ଣ 5 ମାର୍କର। ନେକ୍ସଟ ମଧ୍ୟ ପିଲା ସେମିତି ଆସିଲା, ଦୁଇଟା ଭିତରୁ ଗୋଟେ କରିବ। କ'ଣ ପ୍ରଶ୍ନ ଅଛି? ତାପସୀ ଶିଶୁ ପରିଚୟ କେନ ରୂପେଣ ଅଦଦାତ। ଯଦି ତୁମେ ଏଇଟା ନ କରୁଛ, ତାପରେ କରିପାରିବ ଯେ କଥଂ ସିଂହୀ ଶୃଗାଳ ଶିଶୁ ନ ହତବତୀ। ତ ଏ ଉତ୍ତର ଲେଖିବ ପିଲେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରୁଛେ ପିଲେ, ନିହାତି ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର। ନେକ୍ସଟ ପିଲେ ତୁମର 2 ନମ୍ବର ଆସିଲା କି ଇଏ ମଧ୍ୟ ଦୁଇଟି କ୍ୱେଶ୍ଚନ୍, 5 ମାର୍କ 10 ମାର୍କ। କ'ଣ କହିଛି? କସ୍ୟ ବିପ୍ରିୟ ନଃ କର୍ତ୍ତବ୍ୟମିତ ରାମେଣ ଉକ୍ତମ। ଯଦି ଏଇଟା ନ କରୁଛ, ତାପରେ ଅଛି ବିଳପନ୍ତି ହି ସେନା ସୀତା ରଘୁନନ୍ଦନ କିଂ ପ୍ରବାଚ। ବିଳପନ୍ତି ସୀତାଂ ରଘୁନନ୍ଦନ କିଂ ପ୍ରବାଚ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏଇ ପ୍ରଶ୍ନ ବାର ବାର ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆସିଛି। ତ 2 ନମ୍ବର 2 I ତୁମର ଆସିଗଲା ପିଲେ କି କଥଂ ଦୁଃଖତରଂ ବନମ୍। ଯଦି ଏଇଟା ତୁମେ କରୁଛ, ତାପରେ ଅଛି କେ ସ୍ୱଂ ସ୍ୱଂ ଭାଗ୍ୟ ମୁପାସତେ, କେ ସ୍ୱଂ ସ୍ୱଂ ଭାଗ୍ୟ ମୁପାସତେ। ତାପରେ ପିଲା ନେକ୍ସଟ ତୁମର ଏମିତି ଗୋଟେ ଅନୁଚ୍ଛେଦଟି ଆସିଥିବ। ଏଇ ଅନୁଚ୍ଛେଦରେ କ'ଣ ଅନୁଚ୍ଛେଦ ଏମିତି ରହିବ, ତା ଦେହରେ ତୁମକୁ କିଛି ପ୍ରଶ୍ନ ପଚାରିଯିବ, ଯେଉଁଟା ତୁମ ଅନୁଚ୍ଛେଦ ପଢ଼ିକି ତାର ଉତ୍ତର ଦେବାକୁ ହେବ। ଯେମିତିକି ଏଠି ଗୋଟେ କ'ଣ ପ୍ରଶ୍ନ ପଚାରୁଛି କି କଚ୍ଛପସ୍ୟ କେ କେ ବାନ୍ଧବା ଆସନ୍। ତା ଦେହରେ ଉତ୍ତର ରହିଛି, ତୁମେ ପଢ଼ିକି ଉତ୍ତର ଲେଖିବ। ତାପରେ କହିଛି କ'ଣ ମୂଷିକାଦୟ ବାନ୍ଧବା କଥମ ଉପାୟଂ ଚିନ୍ତିତ ବନ୍ତ। ଏଇଭଳି ଭାବରେ ତୁମର ଦେଖ ବୋଲେ, ଏଇଭଳି ଭାବରେ ତୁମର ସବୁ ଅନୁଚ୍ଛେଦ ଗୋଟେ ରହିବ, ତା ଦେହରେ ପ୍ରଶ୍ନ ରହିବ। ଯେମିତି ପୁଣି ଅଛି କି କ'ଣ କଦା ବ୍ୟାଧ ମୃଗତ ଅପଶ୍ୟତ। ତାପରେ ଅଛି ପ୍ରାବ୍ଧ କଥମ ବିଫଳ ଅଭବତ। ଏଇଭଳି ତୁମର ଅନୁଚ୍ଛେଦରୁ ପ୍ରଶ୍ନ ରହିବ, ଯେଉଁଟାକି ତୁମେ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଅନୁଚ୍ଛେଦରେ ପଢ଼ିକି ଉତ୍ତର ବାହାର କରିବାକୁ ହେବ। ବହୁତ ସହଜ ପିଲେ, ଆରାମରେ ଏଥିରୁ ତୁମେ ମାର୍କସ୍ ପାଇଯିବ। ତାପରେ କ'ଣ ପ୍ରଶ୍ନ ରହିଛି ପିଲେ? ଅଧୋଲିଖିତ ତେଷୁ କହିଛି ପଞ୍ଚାନା ବାକ୍ୟାନା ସଂସ୍କୃତ ଭାଷା ଅନୁବାଦ କୁରତ। ତାପରେ ସେ କହିଛି ଯେ ଅନୁବାଦ କରିବା ପାଇଁ କ'ଣ 2 ମାର୍କ ଲେଖା 5ଟି ପ୍ରଶ୍ନ 10 ମାର୍କ ଟୋଟାଲି। ଯେମିତି ଏଠି ଲେଖା ହେଲା ଯେ ଘର ବାହାରେ ପିଲାମାନେ ଖେଳୁଥିଲେ, ଆକୁ ଅନୁବାଦ କରିବ ସଂସ୍କୃତରେ। ତାପରେ କହିଛି ଗୁରୁ ଶିଷ୍ୟମାନଙ୍କୁ ଉପଦେଶ ଦିଅନ୍ତି, ଅନୁବାଦ କରିବ। ପିଲାଟି ମାଆଙ୍କ ସହିତ ଯାଉ, ଅନୁବାଦ କରିବ। ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିଲେ। ଏଇଭଳି ପ୍ରଶ୍ନ ସବୁ ତୁମର ଆସିବ। ଏଇଭଳି ପ୍ରଶ୍ନ ପିଲା ଆସିବ। ଯେମିତି ଗୋଟେ ଅଛି କି ତୁମମାନଙ୍କର ସ୍ୱଚ୍ଛ ପାଣି ପିଇବା ଉଚିତ, ଆଜିକାଲି କିଏ ବା କାହାକୁ ଡରୁଛି, ଜେଜେମା ଆମକୁ ଗପ କହୁଛନ୍ତି। ଏଇଭଳି ତୁମର ମଧ୍ୟ କ'ଣ ଓଡ଼ିଆରେ ଲେଖାଥିବ, ତୁମେ ତାକୁ ସଂସ୍କୃତରେ ଲେଖିବ। ତ ପିଲା ଆମେ ଆଲୋଚନା କରିଥିଲେ କି ତୁମ ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷାର ସଂସ୍କୃତରେ କ'ଣ କେମିତି ପ୍ରଶ୍ନ ଆସେ, ଯେଉଁଟା ବହୁତ ହେଲ୍ପଫୁଲ୍ ହେବ। ଏଗୁଡ଼ା ସବୁ ତୁମେ ପ୍ରାକ୍ଟିସ୍ କର, ଦେଖିବ ତ ପରୀକ୍ଷା ନିହାତି ଭଲ ହେବ, କାରଣ ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ରିପିଟ୍ ହେଇ ପରୀକ୍ଷାରେ ଆସେ। ତ ତୁମର ଆଉ ସବୁ ସବଜେକ୍ଟର ମଧ୍ୟ ଆମେ ପ୍ରାକ୍ଟିସ୍ ସେଟ୍ ଛାଡ଼ିଛୁ, ତାକୁ ମଧ୍ୟ ନିହାତି ଯାଇ ଦେଖ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର।